ଆମ ସୀମା ନାନୀର ଚୁଟି କାଟା ହବ। ଖାଚୁ।
ଟିକେ କାଟିଦେନେ।
ହଁ, ତୁମେ ଖାଇବ, ମୁଁ ଦେଖିବି ନାଇଁ। ଏମିତି କଥା ତୁମେ ମତେ ଶିଖଉଛ।
ନାଇଁ, ସେମିତି ନାଇଁ। ଆଉ ଦୁଇଟା ନବ। আমার ଘରେ କାମ ଦେଖିଲେ, ଝଞ୍ଝଟ ଦେଖିଲେ ମୁସ୍କିଲ আমি।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସମସ୍ତ ଭିଉଅରମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।
ଏଠି ନାଇଁ ନି କେଜାଣି।
ଆଉ ଆଜି ମୋର 5K subscriber complete ହେଇଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁଁ। ଆଉ ଆଜିକାର ଭିଡ଼ିଓ ସ୍ପେଶାଲି 5K complete ପାଇଁ, ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିକାର ଏଇ ବ୍ଲଗ୍ ଭିଡ଼ିଓଟିକୁ। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ମୋତେ ଢେର ସାରା ସାହାଯ୍ୟ ଏବଂ ସପୋର୍ଟ କରିଥିବାରୁ।
ଦେଖି ଦେଇଥାନ ଆଉ ନାଇଁ ଆଉ
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ସବୁ ରାତିରେ କ'ଣ କ'ଣ ରୋଷେଇବାସ ହେଉଛି। ଆଉ ସୀମା ଆସିଛି ଆମ ଘରକୁ।
ଇଏଟା ନାଇଁ କହିବ।
କି ବା ସାଥିରେ ପନିର ତାକେ ମରେଇ ଦେବା।
ପନିର। ତୁମକେ ଦବା।
ରୋଷେଇ ମ୍ୟାନ୍।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ଆମର ସୀମା ହେଇଛି ରୋଷେଇଆ। ଆଉ ଟିକେ ମୁହଁ ଦେଖେଇବାକୁ ଲାଜ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ସବୁ କ'ଣ ଟେଷ୍ଟି ଟେଷ୍ଟି ରୋଷେଇ ହେଉଛି ଆଉ ସୀମା ହାତରେ ଆଜି ରୋଷେଇ ଖାଇବା।
ଏ କି ଗା ଅଲ୍ କାଟା ମେନ୍ତି ଦିଶୁଛି ଯେ ପନିର ଖାଉନା ଦେଖ।
ପନିର। ପନିର, ପନିର।
ଅଲ୍ ହେଲେ ତ ନାଇଁ ଖାଇବ, ପନିରଟା ହେଲେ ତ ଖାଇବ। ହଁ, ଠିକ ଠିକ
ଆଉ ଦୁଇଟା ଦିଅ, ଛଡ଼େଇବା। ଦିଅ ନା, ଆଉ ଦୁଇଟା ଭାଇ ଭଉଣୀ, ଆଉ ଦୁଇଟା।
ଠିକ।
ଏଇ ଗ୍ରୀନ ମଟର।
ଖାଲି ମଟର କାନି ଖୋଜୁଛ। ପୁରା ସ୍ପେଶାଲ ସଣ୍ଡେ ସ୍ପେଶାଲ ଚାଲିଛି ପନିର।
ଆଉ ସେଟା ବି ଅଛି। ଏଟାକେ ନେଇ ମାନେ ପିଠିକି କରିକି ମରେଇଦେବି।
ଏଟାକେ ମରେଇବା, ଯିଏ ନାଇଁ ଖାଇବ। ହେଡ଼ ଫାବଡ଼ି ଦେନି।
ମତେ ଦୟା ମାୟା କିଛି ନାଇଁ ହବ। ନାଇଁ, ମରାନ୍ଟା ବି ମରେଇଦେବି।
ଏଣ୍ଡ୍ରି ଚଣ୍ଡି ନୁକଟା ତୁମେ।
ହଁ, ଏଇ କୁଡ଼ିକା ଦେବା।
ହାଇ ଫ୍ରେଣ୍ଡସ୍, ଆଜି କାଟା ହବ ଚୁଟି।
ନୂଆ ବାରିକ ଆସିଛି।
ଆଉ ଶୁଣାଗଲା ଯେ କୋଲକାତାରେ ଆମର ନ୍ୟୁଜ୍ ହେଇଛି ଆଉ ଚୁଟି ଦାମ ବଢ଼ି ଯାଇଛି, ଯେଉଁ ବେଲା ଥାଳି କିଣ। ତ ଦେଖୁନ୍, ଆମର ଏତିକି ଚୁଟି ଅଛି, ଦୁଇଟା କାଟିକରି 3000 ଟଙ୍କା କିଲୋ ଚୁଟି ଅଛି, କାଟିଦେବା ଆଉ ଅଧା ବେଲା ଥାଳି ନେଇ ନେବା। ତ ଆଜି ଆମେ ମାଷ୍ଟର ହେଇଯାଇଛୁ ବାରକ ଚେଟ୍ ବାରିକ, ସୁନୀଲ ଭିଲେଜ ବାରିକ। ଏଟା ଧର। ତ ଫ୍ରେଣ୍ଡସ୍ ଦେଖୁନ୍, ଚୁଟି କେତେ କିଲୋ ଏମିତି ହେବ କମେଣ୍ଟରେ ଜଣାଉନା। କେତେ ହେବ? 200 କି 300 ଗ୍ରାମ ହେବ।
ଓ, ମାତ୍ର ଏତିକି ନି, ବେଶୀ ବେଶୀ।
ଆମ ସୀମା ନାନୀର ଚୁଟି କାଟା ହବ। ଆଉ ପଇସା ଟିକେ ଆମର କମ ହେଇଗଲା, ତ ହାଣ୍ଡିଟା ଦେଇକି ନାହିଁ। ସବୁ ତ ଆଗ ଫାଟି ଯାଇଛି ଏମିତି।
ହେଇଛି ଯେ ତଳଟା ଟିକେ ଖାଲି କାଟିଦିଅ।
ତ କାଟିବ ବାକି ଆସୁ। ଏଠି କାଟବାଟା ଦେଖ ସଠି କରି। ଏଟା ଇଏ ଧର, ଅଳ୍ପ ଟିକେ ତ।
ଦେଖ ଏତିକି।
ନାଇଁ, ସେତିକି ନାଇଁ କାଟିବି, ଏତିକି ଲାଷ୍ଟ କାଟିବି। ତ ଫ୍ରେଣ୍ଡସ୍, ଖାଚୁ ଚୁଟି କାଟା।
ଖାଚୁମ କଲେ ଟେକଲାଟା ନାଇଁ ଦେଖିଲି।
ଖାଚୁମ ଖାଚୁମ କରି ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର କଟା ହେଇଛି। ଏଇଟା ଆପଣମାନେ ଯଦି ବ୍ୟାଟେରୀ ପାର୍ଲର ଯାଇଥାନ୍ତେ, 50 ନା 30 ଟଙ୍କା ନେଇଥାନ୍ତା।
90 ଟଙ୍କା।
90 ଟଙ୍କା ଏତିକି ଚୁଟି କାଟିତେ। ଆମର ସଫଲ ଗୋଟେରେ ହେଇଗଲା।
ସେଣ୍ଟର ଫ୍ରୁଟ୍ ସଫଲ।
ସେଣ୍ଟାର ଫ୍ରୁଟ୍ ଆମେ ତ ସଫଲ ଚଳେଇ ନାହିଁ।
Centre fruit.
ଦେଖି ଏଇ ପାଖରୁ ଏମିତି କରି ଉଠେଇ ନେଇଯାଅ। ଦେଖୁନ୍, ଚୁଟି ପୁରା ସମାନରେ କାଟା ହେଇଛି, ପୁରା ଝାକାସ ସେ। ଆଉ କେମିତି ଲାଗିଲା ଚୁଟି କାଟା ଟିକେ ଘୁର। ଚୁଟି ପୁରା ପଇସା ବଞ୍ଚେଇ ଦେନୁ ଆଜି ସୀମା ନାନୀ। ସେମିତି ପୁରା ମୁଣ୍ଡଟା ସିଧା କରୁନୁ। ହେଉଛି ଆମର ବ୍ଲଗ ଭିଡ଼ିଓ କଲା ବେଳେ ବଢ଼ିଆ କାମ ଦେବ। ଏଇଟା ଏମିତି କରି ଦାଢ଼ି ଲଗେଇଦେବା। ଏଟା ଆଲମ ଦାଢ଼ି।
ଟିକେ କାଟିଦେନେ। ନିଅ, ତୁମ ଦାଢ଼ି ବନେଇବାରେ କାମ ଦେବା।
ଏଟା ଲଗେଇଦେବା ଗୋଟେ ବାରି ହେଲା।
କେମିତି?
ଉପରେ ଉପରେ କରବଲ ତଳର ସେମିତି ଲମ୍ବା ରହିଯିବା।
ନାଇଁ।
ହୁଁ, ସେତିକି। ହଇ।
କି ଆଚାର ନେବେ?
ତେନ୍ତୁଳି।
হ্যাঁ ବଡୁ,
ଲୁଣି।
ଆଚାର କି ଆଚାର କହିଛନ୍ ଜାଣି ନାହିଁ। କି ନେବ ବେ କୁହ।
ଆଚାର।
କଣ ଚାର?
ଆଚାର ନି ବୋଲା କି ଆଚାର କହିବ ନା?
କୁଡ଼ି ଆଚାର। କିଏ ଖାଇବ ବା?
ସେ କୁଡ଼ି କୁଣା ନାଇଁ? ଓହୋ, କୁଡ଼ି କୁଣା ଆଚାର।
ତୁମର ମିନି କେ ଆଣିଲେ?
ତୁଇ ପଡ଼ିଛି।
ନା।
ରେଙ୍ଗାଳ ବେଟା।
ଘର କୋଉଠି?
ବକଳା।
ବକଳା ଦେଖିଛ? କୋଉଟା ଦେଖାଉନ?
ଗଛରେ ଥାଏ ଚୋପା।
ବକଡ଼ା, କେନ୍ଦୁ ବକଡ଼ା।
ହଁ।
ବକଡ଼ା।
କେନ୍ଦୁ ବକଡ଼ା ତ କାଳିଆ ଥାନ୍ତା।
ସରଗି ବକଡ଼ା କେ।
ଦେଖି, ଏଟା ତ ମାଲସ ଲାଗୁଛି କାଇଁ?
ବକଳା ତ ନାଇଁ ନାକି ସେଠି ମାଲସ।
ଖଇନି ଟିକେ ଖାଇବ?
ଖଇନି ଟିକେ ବଡୁ ଖାଇଦିଅ। ଏ ବଡୁ, ଏ ବଡୁ, ଟିକେ ଖଇନି ଖାଇଦିଅ ମଉସା ଦେମି।
ଚମ୍ପୁଆ ତାଙ୍କର ଘର।
ନିଅ ଟିକେ ଖଇନି ଖାଇଦିଅ। ନିଅ। ଏଟା ହଜମଲା ଚକୋଲେଟ ମିଟି ଖାଇଦବ। ଆଉ ବବୁଲ ଗମ ଖାଇବ ତେବେ? ନା। କୋଉଟା ଦେଖିବ? ହଁ, ତୁମେ ଖାଇବ, ମୁଁ ଦେଖିବି ନାଇଁ? କଥା ତୁମେ ମତେ ଶିଖଉଛ। ଆସ ଦେଖିବ। ଯାଉନାହିଁ ସିଆଡ଼େ।
ଏ ତାର କେତେ ଟଙ୍କା ଆଣିଛି ଦେଖାଉ ନା, ତାପରେ କି କି ନେଆ। ନାଇଁ ନା, ଏ ବଡୁ, କେତେ ଟଙ୍କା ଆଣିছে ଦେଖା, ତାପରେ କି କି ନେବେ।
ନାଇଁ ଦେଖା ଏଇଟା। ସେଇ ଇହା କଣ ଇହା କୁରୁଲାଟା ବାଟେ ସାମାନ ଚାଣିଆ ରଖେ ପলাই ଆସେ। ମାଗছিন আয় একদিন।
ପିଙ୍କୁର ମାଇ।
ପିଙ୍କୁର ମାଇ।
ওই নেই কহে।
আমার ঘরে কাম দেখলে, ঝঞ্ঝট দেখলে মুশকিল। আমি কতক্ষণ কাই যেতে পারছি না। আমি মিনি ঘরটাকে নাই যে সেদিন হাই ইহা গেলিন খনে সামালিন খনে পিঠা নাই, লাঠা নাই খনে কইছে মোর পিঠা নাই, তুই এমতি নিয়ে I. আসলেন ওরা হাই পুরী গোটা কাহি কাহি গেলেন, 4 দিন 5 দিন রইলেন, আমি ঘর জগলিন আর আসলিন। ওদের বছরি।
ତୋର ଫୁଲ ବାପା ମାନେ ବି ଯାଇଥିଲେ ପୁରୀ।
ଏଇମାନ କରସନ୍।
ନା।
ଆଉ
ତାଙ୍କର ଜୁଆଇଁ ଡାକିଥିଲେ, ଝିଅ ଜୁଆଇଁ, 4 ଦିନ 5
ହଁ ରେ, କିଏ? ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆଈ ଆଉ ମାଉସୀ ବୁଢ଼ୀ ସାନନଈରୁ ଆସିଛନ୍ତି ଆଉ ପ୍ରୀତି ଦେଖନ୍ତୁ ତାଙ୍କୁ ଚା ଜଳଖିଆ ଦଉଛନ୍ତି। ତ ଚାଲନ୍ତୁ ଦେଖିବା। ପାଥର ଠୋ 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 ପାଥର।
ନାଇଁ ଦେଲ আমার একটাই।
ফুপু, তোমার কোনো বাটটা তো ভাত নাই।
ମାଉସୀ।
ମୋର ଭାତଟା।
ହଁ।
ସେମିତି ନାଇଁ ଆଦରେ।
ତ ତାପରେ ସେଇ ରାକ୍ଷସ ପରା ତ ଇଏ ଟିକେ ବଢ଼େଇଛି, 7-8 ବର୍ଷର ବଢ଼େଇଛି। ଆଉ ତ ଇଏ କେଉଁଠି ଠାକୁରମାନଙ୍କର ପୁଅ, ସେ ଠାକୁରନି ସେମାନେ ବି ଟିକେ ତପସ୍ୟାରେ ବସନ୍। ଆଉ ତ ସେଇରକମ ସେ ଆବାର କେଉଁଠି ତପସ୍ୟାରେ ବସିଛି, ତ ସେଇ ରାକ୍ଷସ ମାଡ଼ି ଆସୁଛି ସିଆଡ଼େ। ସେତେବେଳେ ଗଣେଶ ଶବ୍ଦ ପାଇକରି ଅନେଇ ଦେଖୁଛି। ଅନେଇ ଦେଖିଲା ମାନେ ମହା ବଡ଼ ରାକ୍ଷସ ମାଡ଼ି ଆସୁଛି। ଇଏ ତ ଆଧଡ଼େଇକରି ମୋତେ ବାହାରି ଦିଆ। ସେଠୁ କହୁଛି, ର ର ର ର, ଛିଡ଼ା ହ, ଛିଡ଼ା ହ, ମୋତେ ଦେଖିପାରୁଛ ନା ନାଇଁ? ସିଏ ବୁତୁରୁ ଖଣ୍ଡ ବସିଛି ଆଉ ତ ବାହାରିକି ଯାଉଛି ପରା। ସେତେବେଳେ ର ର ର ର, ଛିଡ଼ା ହ, ଛିଡ଼ା ହେଲା ଯେମିତି ଏମିତି ହୋଇ ଛିଡ଼ା ହେଲା ତ ହେଲା, ଦେଖିରି ଆହୁରି ଫୁଟାଣି କରୁଛି। ସିଏ ତ ଚକା ମାଡ଼ି ବସିଛି। ତାପରେ ଏମିତି ଧରିକରି ଟାଣି ଆଣିକରି ଜମି ତଳେ ରଖିଦେଲା। ତୁ ଏଠୁ ମୁଁ ସାଇକି ରହିଯା।
ଏହା ନାଇଁ, ଅସଲ କାହାଣୀ ଥିଲା, ତାକେ ଅଭିଶାପ ଦେଇଥିଲା କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମର ତିନିଟା ମାନେ ଇଏ ନା ଦୁଇ ଜଣ। ଥରେ ଶିବ ପାର୍ବତୀକି ଜୋର ଆସିଲା ନା କି ବଳେ କହିଲେ ଏମିତି କୁଣିଆ ଯିବା ଗେନାଇ ଗେନାଇ ବେଳେ ସେମାନେ କି ହିସାବ ଜାଣିଛନ୍?
ମୋବାଇଲଟା କି କହୁଛନ୍ ଦେଖ।
କି ହେଲା?
କହ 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 ଗପ।
ହେ, ତୁଇ ଅଟକେଇ ଦଉଛ ଆମର କଥାରେ।
ହଁ, ଦେ କହ କହ। ହଁ ଗୋ, ଆଗା ଦୁକାନ ଡାକୁଛନ୍।
ଆମା ଜାନ।
ଯାଅ ପଳେଇ।
ଏମାନେ ଗପଟା ଅଟକେଇ ଦେଇଛନ୍, ଯାଉ ପଳାଉ ତୁମେ କହ। କହିଦେବି ବାବୁକେ।
ଯାଅ ଟିକେ ଉପରେ।
ତାକୁ ନାଇଁ ସାର୍।
ହଇ।
ବସ ଟିକେ।
ହଇ।
ତଳେ ବସି ନାଇଁ ପାରିବୁ।
ଓହୋ, ହଇ ହଇ। ହାଇ ଫ୍ରେଣ୍ଡସ୍, ତ ଆଜିକାର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ଭଲ ପାଇବା ଯୋଗୁଁ ଆଜି ଆମେ 5K subscribe complete ହେଇଯାଇଛି। ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଆହୁରି ମେମ୍ବର ଆମର ଏଡ଼୍ ହୁଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଥାଉ। ଆଉ କ'ଣ କହିବି, ତ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.